କହିବୁ ହେଲା।
ସାଙ୍ଗମାନେ, ଆଜିକୁ 4-5 ଦିନ ହେଇଗଲାଣି ତାର ଟ୍ରିଟମେଣ୍ଟ ଚାଲିଛି। ଡେଲି ହସ୍ପିଟାଲ ଯାଉଛି, ଇଞ୍ଜେକ୍ସନ୍ ନେଉଛି। ତାକୁ ବାହାର କୁକୁର ବି କାମୁଡ଼ି ଦେଇଥିଲେ, ସେଇଥିପାଇଁ ମାନେ ଏଇ ପ୍ରୋବ୍ଲେମଟା ତାର ହେଇଛି। ଡିଷ୍ଟେମ୍ପର ଗୋଟେ ରୋଗ ତାକୁ ହେଇଛି। ଏବେ ତା ପାଇଁ ଖାଇବା ନେଇକି ଯାଉଛି। ତା ଚକ୍କରରେ ମୋ ଦେହ ପୁରାପୁରି ଖରାପ ହେଇଗଲାଣି। ମୋତେ ଦେଖିକି ମାନେ ଜାଣିପାରୁଥିବେ କେଉଁ ଭଳିଆ କଦର୍ଯ୍ୟ ଅବସ୍ଥା ହେଲାଣି। ଆଉ ମିଶିକି ଏଠି ସବୁ ତାର ଟ୍ରିଟମେଣ୍ଟ ଚାଲିଛି, ଦେଖାଯାଉ କ'ଣ ହେବ। Everyone, welcome back to my channel. ସକାଳୁ ଟିକେ ଲେଟ୍ ହେଇଗଲା ମୋର ଉଠିବାରେ, କାହିଁକିନା ରାତି ସାରା କାଲି ମୁଁ ଶୋଇପାରିନି। କାଲି ରାତି ସାରା ଇଏ ଚିଲଉଥିଲା, ତା ପାଇଁ ବି ଶୋଇପାରିନି ଆଉ ନିଦ ହେଲାନି। ତ ଏବେ ମୁଁ ତା ପାଇଁ ଖାଇବା ନେଇକି ଯାଉଛି, କ୍ଷୀର ବିସ୍କେଟ୍ ନେଇକି ଯାଉଛି। ଖୁଆଇ ସାରିଲା ପରେ ତାକୁ ହସ୍ପିଟାଲ ନେବୁ। ହସ୍ପିଟାଲ ତ ସବୁଦିନ ଯାଉଛି। ଚିଲଉଛି ଏବେ, ଦେଖନ୍ତୁ ଚିଲଉଛି। ଥଣ୍ଡା ଜ୍ୱର ପୁରା ହେଇଯାଇଛି ମୋତେ। ବହୁତ ଥର ଗାଧେଇବାକୁ ପଡ଼ୁଛି, ଧୋଇ ହେବାକୁ ପଡ଼ୁଛି ତାକୁ। ତାର କାମ ଯେତିକ ସବୁ କରିବାକୁ ପଡ଼ୁଛି ତାକୁ, ଖାଇବାଠୁ ଆରମ୍ଭ କରି ତାକୁ ସଫା କରିବା ସବୁ। ତ ଭଗବାନଙ୍କୁ ଡାକୁଛି ଜଲ୍ଦି ଭଲ ହେଇଯାଉ। ପୁରା ପଡ଼ିକି ରହୁଛି ଗୋଟେ ଜାଗାରେ, ଉଠି ପାରୁନି, ସେଇଟା ବେଶୀ କଷ୍ଟ ଲାଗୁଛି। ଆଉ ସେ ବହୁତ ପାଟି ବି କରୁଛି। ତ ଚାଲନ୍ତୁ ତାକୁ ହସ୍ପିଟାଲ ନେଇକି ଯିବା। ଚକ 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 ଚକ, କ'ଣ ଶୁଙ୍ଗୁଛି, କ'ଣ ଶୁଙ୍ଗୁଛି ଚକ, କ'ଣ କହୁଛି ଚକ, କାଇଁ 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 ଚକ ଚକ କାଇଁ କାଇଁ। ଇଆଡ଼େ ଦେଖେ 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 ଦେଖେ।
जय जगन्नाथ, मैं हूं आपका अपना एलविश यादव और मैं आ रहा हूं 17 फरवरी को आपके अपने शहर भुवनेश्वर में।
ଏବେ ସେ ଖାଇସାରିଲା ପରେ ତାପରେ ଆମେ ତାକୁ ହସ୍ପିଟାଲ ନେଇକି ଯିବୁ। ହସ୍ପିଟାଲରୁ ଆସିଲା ପରେ ପୁଣି ଆଉ ଥରେ ଖାଇଲା। ଏଇଟା ତାର ଯେଉଁଟା ଦେଖାଯାଉଛି ରେଡ଼୍ ରେଡ଼୍, ସେଇଟା ଘା ହେଇଯାଇଥିଲା, ମୁଣ୍ଡ ପାଖରେ ଘା ହେଇଯାଇଛି। ବହୁତ କଷ୍ଟ ପାଉଛି ଛୁଆଟା ଆମର। ଏବେ ତାକୁ ବେଟାଡିନରେ ପୋଛା ହେଉଛି, ଯେମିତି କିଛି ଇନଫେକ୍ସନ୍ ନ ହେବ। So hello everyone, good night. ଏବେ ହେବାକୁ ଯାଉଛି, ମାନେ ମୁଁ ଏବେ ଶୋଇବାକୁ ଯାଉଥିଲି, କିନ୍ତୁ ଛୁଆଟା ସେଠି ବହୁତ ଜୋରରେ ଚିଲଉଛି। ତ ଭାବିଲି ତାକୁ ଆଉ ଥରେ ଯାଇକି ଦେଖିକି ଆସିବି। ବର୍ତ୍ତମାନ ମୁଁ ଯାଉଛି ଟିକେ ଦେଖିକି ଆସିବି। ତାକୁ ବହୁତ ପେନ୍ ହେଉଛି, ତାକୁ ଆଉ ଟିକେ ପାଣି ଦେଇକି ଆସିବି। ତ ଚାଲନ୍ତୁ ଯିବା। ବହୁତ ଜୋରରେ ଚିଲଉଥିଲା, ସେଥିପାଇଁ ଏବେ ଆସିଛି। ଆସିକି ଦେଖିଲା ବେଳକୁ ତା ବେକ ପୁରା ସେପଟେ ଅଛି, ଉପରକୁ ଉଠି ଯାଉଛି ନିଜେ ନିଜେ, ଏମିତି ହେଇକି ରହୁଛି। ଏମିତି ଯଦି ରାତିରୁ ତୁ ହବୁ, ସକାଳେ କେମିତି ଏମିତି ବେକ ଭାଙ୍ଗିକି ଶୋଇବୁ? ଫାଇନାଲି ମୁଁ ଆସିକି ପହଞ୍ଚିଲି। ଆଉ ସେ ଯେତେ ଦୂର ପାଟି କରୁଥିଲା ମୁଁ ରହିପାରିଲୁନି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ବେକକୁ ପୁରା ଉପରକୁ ଟେକି ଦେଇଛି, ଝାଡ଼ା ବି ହେଇଯାଇଛି। ଏବେ ନ ଆସିଥିଲେ ସକାଳେ ବହୁତ ଅସୁବିଧା ହେଇଥାନ୍ତା। ତାକୁ ଏବେ ଟିକେ ORS ଆଉ ତ ସବୁ ସଫାସଫି କରିକି ପୁଣି ଯିବୁ। କେମିତି ଭଗବାନ କରନ୍ତୁ କେମିତି ଭଲ ହେଇଯାଉ, କାହିଁକିନା ଆମକୁ ବି, ମୁଁ ଧର କୁଆଡ଼େ ଆଜି ଫ୍ରି ଅଛି କରିପାରୁଛି, କାମକୁ ଗଲେ କୁଆଡ଼େ ଅସୁବିଧା ବହୁତ ହେବ ସବୁକିଛି ମ୍ୟାନେଜ୍ କରିବା। ଭଗବାନଙ୍କୁ ଡାକୁଛି ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ଡାକନ୍ତୁ ଯେମିତି ବହୁତ ଜଲ୍ଦି ସେ ଭଲ ହେଇଯାଉ, କାହିଁକିନା ତା'ର ଟ୍ରିଟମେଣ୍ଟରେ ଆମେ କିଛି ବି ହେଳା କରୁନୁ। ଯେତେ ଥର ହସ୍ପିଟାଲ ନେବାକୁ ପଡ଼ୁଛି ଆମେ ନେଉଛୁ। ତାର ଖାଇବା ପିଇବା ଡେଲି ଯାହା ବୁଝିବା କଥା ବୁଝୁଛୁ। ମୁଁ ଭିଡ଼ିଓଟା ବନେଇ ପାରୁନି ରେଗୁଲାର, କାହିଁକିନା ୟା ଚକ୍କରରେ ମୁଁ ପୁରା ନିଜେ ମୋ ଦେହ ବି ଖରାପ ହେଇଗଲାଣି। ପୁରା ଦିନ ରାତି ଟେନସନ୍ ଟେନସନ୍, ଡିପ୍ରେସନ୍କୁ ଗଲା ଭଳିଆ ମୋତେ ଲାଗୁଛି ଯେ କେମିତି ସେ ଭଲ ହେଇଯାଉ ଏତେ, କାହିଁକିନା ମୁଁ ତାକୁ ଘରେ ବି ରଖିପାରୁନି। ଆଉ ଏଇଠି ଯେହେତୁ ରଖୁଛି, ଏଇ କାନ୍ଥ ଆରପଟେ ଆମର ଆପାର୍ଟମେଣ୍ଟଟା, ଏପଟେ ରଖୁଛି। ଏଠି ଗୋଟେ ଗ୍ୟାରେଜ୍ ଅଛି, ତ ଏଠି ଭାଇଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଆମେ ଏଠି ରଖିଛୁ। କେମିତି ଟିକେ ଭଲ ହେଇଗଲେ ତାକୁ ମୁଁ ଆଟଲିଷ୍ଟ ଘରକୁ ନେଇପାରିବି କି ନହେଲେ ବାହାରେ ବି ରିଲିଜ୍ କରିପାରିବୁ। ଭଲ ଡକ୍ଟର କହିଲେ କି ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍, ବହୁତ ଦିନ ଲାଗିବ ଟାଇମ୍। ଦେଖାଯାଉ କ'ଣ ହେଉଛି। ଏବେ ସାଙ୍ଗେ ସାଙ୍ଗେ ତାକୁ ଖାଇବା ପିଇବା, ଖାଇବା ନାହିଁ, ଖାଲି ORS ପାଣି ଦେଲୁ, ପିଇଲା। ଶୁଏଇକି ଆସିଛୁ, ସାଙ୍ଗେ ସାଙ୍ଗେ ପୁଣି ଚିଲେଇଲାଣି। କ'ଣ କରିବ, ମାନେ ରାତି ସାରା ଶୋଇ ହେଉନି, ତା କଷ୍ଟ ଦେଖ ଚିଲେଇଲାଣି, କ'ଣ କରିବ।
ତାକୁ ପୁଣି ଦେଖିବାକୁ ପଡ଼ିବ। ପୁଣି ବେକକୁ ବୁଲେଇ ଦେଇଛି। ଏପଟେ ତାକୁ ରଖିଛୁ, ଶୋଇଛି ଏବେ। ଯାଇକି ସିଧା କରିକି ଆସିଲୁ ତାକୁ। ଏଇଟା ହେଉଛି କାନ୍ଥ, ଏଇଟା ହେଉଛି ଆପାର୍ଟମେଣ୍ଟ। ମାନେ ଏତେ ପାଖରେ ସେ ଅଛି, କିନ୍ତୁ ପୁରା ବୁଲିକି ଯିବାକୁ ପଡ଼ୁଛି ସେପଟେ ତାକୁ ଦେଖିବାକୁ ହେଲେ। Hi everyone, welcome back to my channel. ଏବେ ହେଇଗଲାଣି ଟାଇମ୍ ପ୍ରାୟ 2:30। ଆଉ ଏବେ ମୁଁ ତା ପାଇଁ ସକାଳେ ତାକୁ ଖାଇବା ପିଇବା ଦେଇକି ଆସିଥିଲି, ଏବେ ତା ପାଇଁ ଖାଇବା ନେଇକି ପୁଣି ଯାଉଛି। ଆଉ ମୋର ଯାହା କାମ ଥିଲା ଘରେ ସାରି ଦେଇଛି। ସେ ବହୁତ ଜୋର ଚିଲଉଛି, ତାକୁ ବହୁତ ପେନ୍ ବି ହେଉଛି। ମୁଁ ଜାଣିପାରୁନି କ'ଣ କରିବି। ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରିପାରୁଛି। ଆଉ ଏବେ ତା ପାଇଁ କ୍ଷୀର ବିସ୍କୁଟ୍ ନେଇକି ଯାଉଛି, ତା ସହିତ ଗଙ୍ଗା ପାଣି ବି ନେଇକି ଯାଉଛି। ଆଉ ଦିଦି କହିଲା କି ତା ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ପଢ଼, ତାକୁ ଗଙ୍ଗା ପାଣି ଦେ, ଯଦି ବି ସେ ମୁକ୍ତି ପାଇବାର ଥିବ ଭଗବାନ ତାକୁ ମୁକ୍ତି ଦେଇଦେବେ। ଏତେ କଷ୍ଟ ମୁଁ ବି ସହିପାରୁନି। ଆଉ ମୁଁ ବି ଡାକୁଛି ଭଗବାନଙ୍କୁ, ଭଗବାନ ଯଦି ଭଲ କରିବା କଥା ଭଲ କରିଦିଅ, ନହେଲେ ମୁକ୍ତି ଦେବା କଥା ମୁକ୍ତି ଦେଇଦିଅ। କାହିଁକିନା ଏତେ କଷ୍ଟ, ରାତି ସାରା ଚିଲଉଛି ଚିଲଉଛି, କାହିଁକିନା ଜଣକୁ କଷ୍ଟ ନହେଲେ ସେ ଏତେ ଜୋର ତ ଚିଲେଇବନି। ଏତେ ଜୋର ଚିଲଉଛି, ମୁଁ ନିଜେ ଘରେ ନା ଶୋଇପାରୁଛି, ନା ମୁଁ ତା ପାଖକୁ ଯାଇପାରୁଛି ନା କ'ଣ। ତଥାପି ମୁଁ ରାତି 12ଟା ଯାଇ 2-3 ଥର ତା ପାଖକୁ ଯାଇକି ବୁଲିକି ଆସୁଛି। ଯେତିକି ହେଇପାରୁଛି ସେତିକି କରୁଛି, ଆଉ ଅଧିକ ଆଉ କ'ଣ କରିପାରିବି? କେଉଁ ସେଲ୍ଟର ବାଲା ବି ନେଇକି ରଖିପାରିବେନି, କାହିଁକିନା ତାକୁ ଯେଉଁ ଡିଜିଜ୍ ହେଇଛି ସେଇଟା ଅଲଗା ଡଗ୍ମାନଙ୍କୁ ବି ହେବ। ଯେତିକି ସମ୍ଭବ ସେତିକି କରିବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେବ। ଆସନ୍ତୁ ଯିବା। ବିସ୍କୁଟ୍ ଆଉ ଏଇ ଡବାରେ ଗଙ୍ଗା ପାଣି ଆଣିଛି, ସେଠି କ୍ଷୀର। ଏବେ ତାର ଖାଇବା ସରିଗଲା, ବହୁତ ଜୋରେ ପାଟି କରୁଛି। ଏବେ ବେଟାଡିନ୍ ବି ଲଗେଇ ଦେଇଛି ତା ବେକରେ, ଆଉ ଏଇଠି ଜଙ୍ଘ ପାଖରେ ଗୋଟେ ଘା ହେଇଛି, ସେଇଠି ଲଗେଇ ଦେଇଛି, ନହେଲେ ମାଛି ବହୁତ ବସୁଛନ୍ତି। ତା ଜାଗା ବି ସଫା ହେଇଯାଇଛି, ସେଇଠି ଶୋଇବ ଏବେ। କିନ୍ତୁ ଆଉ ତାର ଏନର୍ଜି ବହୁତ କମ୍, ମାନେ ଲୋ ହେଇଯାଇଛି, କିଛି ଏନର୍ଜି ପାଉନି ତାର।
ପାଣି।
ପୁରା ଅନେଇଲା ଭଳିଆ ଲାଗୁଛି। ଏବେ ଉଠିଲି, ଟିକେ ହେଲା ଉଠିଲି, ଆଉ ଉଠୁ ଉଠୁକା ଦେଖିଲି ଆମର ଯେଉଁ କୁକୁର ଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ସେ ଆଉ ନାହିଁ। ହଠାତ୍ କି ମାନେ ଏଠି ଭାଇ ଜଣେ ତାକୁ ସକାଳେ ସେ ପାଣି ଦେଉଥିଲେ, ପାଣି ପିଇକି ସେ ମରିଗଲା। ବହୁତ ଚେଷ୍ଟା କଲୁ ବଞ୍ଚିବା ପାଇଁ, ବହୁତ ଟ୍ରିଟମେଣ୍ଟ ବି କଲୁ, ଯାହା ମାନେ ଯେତିକି ଆମ ଦ୍ୱାରା ହେଇପାରିଲା ସେତିକି କଲୁ, କିନ୍ତୁ ସେ ବଞ୍ଚିଲାନି। ତା ଆକ୍ଚୁଆଲି ତା ରୋଗ ସେଇଆ, ସେ ସର୍ଭାଇଭ୍ କରିବାଟା ବହୁତ କଷ୍ଟ। ଆକ୍ଚୁଆଲି ସମସ୍ତେ ବି ଚାହୁଁଥିଲେ ସେ ଚାଲିଯାଉ ଚାଲିଯାଉ, କାହିଁକିନା ଯଦି ଭଲ ହେବ କଥା ଭଲ ହେଇଯାଉ, ନହେଲେ ମରିବା କଥା ଯଦି ମରିଯାଉ, ସମସ୍ତେ ଚାହୁଁଥିଲେ। ଆଉ ମୁଁ ବି ତାକୁ କାଲି, ମୁଁ ଚାହୁଁଥିଲି ସେ ଭଲ ହେଇଯାଉ, କିନ୍ତୁ ମୁଁ ଭାବୁଥିଲି କାଳେ ମୁକ୍ତି ପାଇପାରୁନି। ମାନେ କୁହାଯାଏ କି ଜୀବନ ବହୁତ କଷ୍ଟ ପାଆନ୍ତି, କିନ୍ତୁ ଜୀବନ ଯାଏନି। ସେଇଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ତା ପାଖରେ ଲଗେଇଥିଲି, ତାକୁ କାଲି ଗଙ୍ଗା ପାଣି ଦେଇଥିଲି, ବହୁତ ଭଲରେ ସେ ଯାଇଛି ଠାକୁରଙ୍କ ମନ୍ତ୍ର ଶୁଣିକି। ସତରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିଥିଲି ମୁଁ ଯେ ଜୀବନ ଯଦି ଯାଉନଥିବ ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗେଇଦେବ, ଯଦି ତାର ଯିବାର ଥିବ ସେ ଚାଲିଯିବ, ମୁକ୍ତି ପାଇଯିବ। ସତରେ ଏଇଟା କାଲି ମାନେ କରିଥିଲି, ଆଉ ଆଜି ସେଇଟା ହେଲା। ତାର ଯିବାର ଥିଲା ବୋଲି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିକି ଗଙ୍ଗା ପାଣି ପାଇକି ଗଲା, ବହୁତ ଭଲରେ ବି ଯାଇଛି। ଆଉ ଏତେ କଷ୍ଟ ସେ ପାଉଥିଲା, ଭଗବାନ ତାକୁ ମୁକ୍ତି ଦେଇ ଦେଇଛନ୍ତି, ଏଇଟା ବଡ଼ କଥା। ତାକୁ ଏବେ ଜଷ୍ଟ ମାନେ ମୁଁ ଉଠିକି ଆସୁଥିଲି ତାକୁ ହସ୍ପିଟାଲ ଆଜି ନେଇଯିବୁ ବୋଲି, ଯେ ଆଉଥରେ ନେଇଯିବା, କ'ଣ ହେଉଛି ତା ଦେହ କାହିଁକି ଭଲ ହେଉନି। କାଲି ଟିକେ ବେଶୀ ତା ଦେହ ମାନେ ଖରାପ ହେଲା ଭଳିଆ ଲାଗୁଥିଲା। ତ ମୁଁ ଜଷ୍ଟ ଭାବୁଥିଲି ଯେ ତାକୁ ହସ୍ପିଟାଲ ନେଇକି ଯିବୁ, ମୁଁ ଡ୍ରେସ୍ ପିନ୍ଧିକି ଆସୁଥିଲି, ସାଙ୍ଗେ ସାଙ୍ଗେ ପାଣି ପିଇକି ସେ ଚାଲିଗଲା। ପାଣି ପାଇଁ ଆକ୍ଚୁଆଲି ରାତି ସାରା ସେ ପାଣି ଟିକେ ପାଇଁ ଅନେଇଥିଲା ଯେ ପାଣିଟା ପିଇଲେ ସେ ଯିବ ବୋଲି। ବହୁତ ମାନେ ଆଟାଚ୍ ହେଇଯାଇଥିଲି ତା ସହିତ, 6-7 ଦିନ ହେଲା ତାକୁ ରଖିଥିଲୁ। ମୁଁ ଚାହୁଁଥିଲି ସେ ଭଲ ହେଇଯାଉ, ଭଲ ହେଇକି ମୋ ପାଖରେ ରହୁ, ମୁଁ ତାକୁ ରଖିଥାନ୍ତି। ଆଜି ଯାଏ ମୁଁ ଡଗ୍ ରଖୁନି, ଯେହେତୁ ତାର କେୟାର ନେଇପାରିବି କି ନାହିଁ ଭାବିକି ମୁଁ ଡଗ୍ ରଖୁନି।
ଆପଣ ତ ଜାଣିଛନ୍ତି, ଠେକୁଆ ଅଛି, କଇଁଛ ଅଛି, ସେମାନଙ୍କର ବେଶୀ କିଛି ମାନେ କାମ ବେଶୀ କିଛି ନଥାଏ। କିନ୍ତୁ ଡଗ୍ମାନଙ୍କୁ ପୁରା ପ୍ରପର୍ କେୟାର, ପ୍ରପର୍ ଟାଇମ୍ ଦେବାକୁ ପଡ଼େ। ସେଥିପାଇଁ ମୁଁ ରଖୁନଥିଲି। ଭାବିଥିଲି ଏ ଭଲ ହେଇଗଲେ ମୁଁ ୟାକୁ ରଖିବି। ଆଉ ମୁଁ କେବଳ ରଖୁନଥିଲି ଏତେ ମାନେ କେୟାର ନେବାକୁ ପଡ଼ିବ ବୋଲି, କିନ୍ତୁ ୟାର ଯେତିକି ମୁଁ କେୟାର କରିଛି, ବହୁତ ଇଚ୍ଛା ଥିଲା ସେ ବଞ୍ଚିଯାଉ ଆଉ ମୋ ପାଖରେ ରହୁ, ହେଲେ ହେଲାନି।